ଜୟ ଶିବ ପାର୍ବତୀଙ୍କର, ଜୟ ଶିବ ପାର୍ବତୀଙ୍କର। ପରିକ୍ରମା କି, ପରିକ୍ରମା କି, କୀର୍ତ୍ତନ ମଣ୍ଡଳୀ କି।
ନନାରେ ପୂଜା କରୁଛ ନା ଆଜି?
ଠାକୁର ନିଆଁ ଭରୁଛୁ, ଠାକୁର।
ବଇଁଶା ତ ତାଙ୍କର କଥା କହୁନାହାନ୍ତି, ତାଙ୍କର ପୁରେଇକି ରଖିଛନ୍ତି ପାଟିରେ ପାଟି ଆଗରେ।
ପାନ ଦେଇଦେଇଛି।
ନନା, ଆଉ କେତେ ଦିନ ପଞ୍ଚୁକ? ଆଉ କେତେ ଦିନ?
ନାହିଁ, ତାକୁ ଭଗବାନ ଯେତିକି ରଖିବ।
ଆଉ 3 ଦିନ ଅଛି।
3 ଦିନ ହଉଛି।
ଆଉ 3 ଦିନ ବଞ୍ଚିବ।
ବଞ୍ଚିବ କେତେ ଦିନ?
ସୋମବାର ଯେ ଲାଷ୍ଟ କାଲି।
ଆଉ 2 ଦିନ ରହିଲା।
ମଙ୍ଗଳବାର।
ଆଉ 2 ଦିନ ରହିଲା। ଆଜି 5 ହେଇଗଲା, ଆଉ 2 ଦିନ ରହିଲା।
ଆଉ 2 ଦିନ।
ପାଣି ନାହିଁ ନା?
ପାଣି ପୁକୁର ପୁକୁର।
ପାଣି ଅଛି, ଗରମ ପାଣି ଅଛି।
ଭଲିକି ବଜା, ଫଟେଇ ଦବ ତମେ। ଏ ଭୋଗ ଦେ ରେ।
5 ଦିନ 4 ଦିନ ହେଲାଣି।
ତମର ଏଇଟା ଆଗୁଆ ଧରିବ ନା? ତୋ ପାଖରେ ପଇସା କାହାର? ହେଁ, ଏ ଧରିବା କଡ଼ା ଯାଇନା।
ହରିବଲର ଥିବ, ହରିବଲ।
ହେଁ?
କିନ୍ନର ଭଉଣୀର କିନ୍ନର
ହେଁ, କେମିତିକା ଲାଗିଯିବ କଣ ପାଇଁ?
ଲାଗିଛି?
ଯାତ୍ରା ଡାଇଲଗଟା। ଯାତ୍ରା ଡାଇଲଗ ଭିଲେନ ହେଇଛୁ କି?
କିନ୍ନର ଭିଲେନ କରୁଛି, କିନ୍ନର ଭିଲେନ।
ହଁ, କେର କୋଉଠି ଡାଇଲଗଟା ତମର କେର?
ତମ ପ୍ରଥମ ଡାଇଲଗଟା କୁହ।
ଡାଇଲଗ କୁହ।
ପ୍ରଥମ ଡାଇଲଗଟା।
ଆରେ ଟେଲିକାଷ୍ଟ ହବ କେମିତି? ତମେ ଯାତ୍ରା ଯେ ଭିଲେନ କରୁଛ, ଡାଇଲଗଟା କଣ ଗୋଟେ?
ପ୍ରଥମ ଡାଇଲଗଟା।
ଏଥର ମୁଁ ଗୋଟେ ହିଞ୍ଜିଡ଼ା କ୍ୟାରେକ୍ଟର କରୁଛି, ହିଞ୍ଜିଡ଼ା ଡେଭିଲ୍ କ୍ୟାରେକ୍ଟର। ତାର ପ୍ରଥମ ଡାଇଲଗ ହେଉଛି, "ये सूरत हिंदुस्तानी लेकिन खपड़ी पूरा पाकिस्तानी बे।"
ବାह ବାହ ବାହ, ଏଥର ବହି ଜଳିବ ତମେ, ଏଥର ବହି ଜଳିବ।
ଆଉ ଗୋଟେ ଡାଇଲଗ, ଆଉ ଗୋଟେ ଡାଇଲଗ। ଏ ମଣିଆ ଏଇଟା କତ। ହଁ, ଟିକେ ଏ ମଣିଆଟା।
କଣ ମାର।
ନା ନା, ମୁଁ
କଣ ମାର? ଖୁବ ଧୁମ ମିଠା ଗୌର ଗୌର ଟିକେ।
ଗୌରରେ ଅଛି କି?
ବଢିଆ ଡାଇଲଗ ଗୌର।
ଗୌରର ଅଛି।
ବଢିଆ ଡାଇଲଗ, ଧୁମ ମିଠା ଟିକେ କଥା, ଧୁମ ମିଠା ଡାଇଲଗ। ଦେଖା ଦେଖା କଥା କହୁଛି ବୁଲିକି ଟିଆ।
ନା ନା, ମୋର
ଏପଟୁ ହଁ ଟିକେ କହ।
ଯିବ କି? ଆସ, ଯିବ। ଗୌରବ, ଏ ପୁରୁଣା ମନ୍ଦିର ବହୁତ ଦିନର, ଜାଣିଛ ନା ମନ୍ଦିର ବିଷୟରେ କଣ କିଛି?
ମନ୍ଦିରଟା ଯଦି କାମ କେରେ ହେଇପାରନ୍ତା, ଆମେ ଟିକେ ଖୁସି ହେଇପାରନ୍ତେ, କିନ୍ତୁ କାମଟା ହେଇପାରୁନି। ବହୁତ ନେତା ମାନେ ପ୍ରତିଶ୍ରୁତି ଦେଇଗଲେଣି, ତଥାପି ହେଇପାରୁନି।
ବୁଢ଼ା ମା ଦବ ନା?
ହଁ, ବୁଢ଼ା ମା ଦେବ।
ପୁରା ଜୁନା ପରା ଦେଖିବା, ପୁରା ସେମ୍ ଟୁ ସେମ୍ ମୋ।
ଚାଇନାକୁ ଫ୍ରି ଦେଖ ଏଠି। ଚାଇନା ଉଠି ପଡ଼।
ମନ୍ଦିର ତ ଅଧମା ତମେ କରିପାରୁନ।
କେତେ ବର୍ଷର ମନ୍ଦିର ଇଏ ତଥାପି?
ମନ୍ଦିର ହେଲାଣି ଆଉ ପାଖାପାଖି 110-20 ବର୍ଷ ହେଇଯିବ।
ବେଶୀ ନା?
ହଁ, ସେ 100 ଉପରେ।
100?
ମାନେ 150 ବର୍ଷ ଧନ୍ୟ।
ତା ଉପରକୁ ହବ।
ହେଲେ କି ସବୁ ଆମ ବିକାଶରେ ଯେ ଟଙ୍କା ଆସିଛି, ଏମାନେ ମନ୍ଦିର କରୁନାହାନ୍ତି।
ହଉ।
ନ କରିବା କାରଣ କିସ, ଯେ କଣ କ୍ୟାସ୍ ମ୍ୟାସ୍ ସବୁ ହେଇଥିଲା, ସେଇ ପାଇଁ ହଉନାହିଁ ମନ୍ଦିରଟା ଆଉ।
ଆଗକୁ ହବ ନା ହବନି?
ଆଗକୁ ହବା ପାଇଁ ଯୋଜନା ଅଛି। ତମେ ତ ଅଧା ଜନ୍ମ ହେଇଛ, ତମେ କରିବ କି ନାହିଁ ମୁଁ ଜାଣିବି କେମିତି?
ତଥାପି ବୁଢା ମା ତ ଏଇ ଗଛ ତଳେ ରହିବେ ନା?
ନା, ଗଛ ତଳେ ନାହିଁ, ମନ୍ଦିର ପାଇଁ ତ ପଇସା ଆସିଛି। ଆଉ ତମେ ମନ୍ଦିରଟା ଆରକଡ଼ରେ କର।
ଭାଙ୍ଗିଦବ।
ଛୋଟ ମନ୍ଦିର କର।
ଛୋଟ ମନ୍ଦିର ରହିବ କି ଏଠି ଆଉ?
ଏ ମନ୍ଦିର ଭାରତା ମୁଁ ଦେଇଛି ଯୋଗେନ୍ଦ୍ର ମହାନ୍ତି।
ହଉ, ଯୁଗେ।
ଯୋଗେନ୍ଦ୍ର ମହାନ୍ତି 5 ଲକ୍ଷ ଟଙ୍କା ଆସିଛି।
ଆଜ୍ଞା।
ଏ ତ ଶିବ ଭକ୍ତ ଅଛି ଯୋଗେନ୍ଦ୍ର ମହାନ୍ତି, ଯଦି କରିବା ପାଇଁ ଚାହୁଁଛି କେରକ ହବ, ତା ଯୋଜନା କରି କରୁ। ଖାଲି ସବୁଦିନ କହି ନ ହବ ନା, କିଛି କରିକି କିଛି ବନ ହବ ନା। 5 ଲକ୍ଷ ଟଙ୍କା ୱାର୍କ ଅର୍ଡର ଯୋଗେନ୍ଦ୍ର ମହାନ୍ତିକି ଦିଆଯିବ।
ଦିଆଯାଉ, ଭଲ ଖୁସିର କଥା।
5 ଲକ୍ଷ ଟଙ୍କା ଯୋଗେନ୍ଦ୍ର ମହାନ୍ତିକି ଦିଆଯିବ।
ସ୍ୱାଗତର କଥା।
ସେ ଟଙ୍କା ୱାର୍କ ଅର୍ଡର ନେଇକି ଏ ବର୍ଷରୁ ମନ୍ଦିର ଆରମ୍ଭ କରିକି ତିଆରି କରିବା ଦରକାର।
ହବା ଦରକାର ନା ଆଉ। ୱାର୍କ ଅର୍ଡର ଦେଇକି ତାଙ୍କୁ ଦେନା ଆମର ଏଟା 5 ବର୍ଷ 10 ବର୍ଷ
ଆଉ ୱାର୍କ ଅର୍ଡର ଦିଆଯିବ।
ଏଇ ମନ୍ଦିର ଉପରେ ହବ ନା ଏ ଚେର ଲାଗିଗଲା, ଏ ଚେର?
ନା, ମନ୍ଦିର ଅନ୍ୟ ଜାଗାରେ ହବ।
ତଥାପି କେବେଠୁ ଆରମ୍ଭ ହବ କାମ?
ଏ କାର୍ତ୍ତିକ ମାସ ଗଲା।
ମାର୍ଗଶିର ମାସ।
ରୁହ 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 ସେଠିକି। ହଁ, ତମେ କୁହ କେବେ ତିଆରି କରି ୱାର୍କ ଅର୍ଡର ଦିଆଯିବ କୁହ, ରୁହ।
ହଁ, ୱାର୍କ ମିଳି ସାରିଲା ପରେ କାମ ଆରମ୍ଭ ହବ।
ୱାର୍କ ଅର୍ଡର ମିଳି ସାରିଲା କାମ ଆରମ୍ଭ ହବ।
ଠିକ ଅଛି।
ହେଲା।
ଜୟ ବାବା ବୁଢା ମହାଦେବ କି।
ବେ କିଏ କିଏ ଗାଧେଇ ବେ ଗାଧେଇଛୁ ନା ଅଧମା? ମୁଁ ତତେ କାହିଁ କହିମେ? ନା, ମୁଁ କହିଲି ଗାଧେଇବା କଥା କହିଲି। ବେ ହେ ବାଡ଼ା।
ନନାଙ୍କର ଆଜି କଣ ଦେଲେ କି?
ନନା ଚପ୍ ଦେବେ।
ଚପ୍ ଆଉ ସିଙ୍ଗଡ଼ା ଭଲ।
ସିଙ୍ଗିଡ଼ା, ଚପ୍, ଆଉ କଣ ପଚାରୁଛ ପଚାର।
ଆଉ କଣ ପଚାରି? ଆଉ କେତେ ଦିନ ଏବେ ବୁଲିବ ତଥାପି?
ଆହୁରି 2 ଦିନ ବୁଲିବା।
ଲାଷ୍ଟ ଦିନ କିଛି ହବ ନା ହବନି?
ଲାଷ୍ଟ ଦିନ ଯିଏ ମିଷ୍ଟାନ୍ନ ପୁର ଦେବେ ଖାଇବା। ଗରମ ଲାଗୁଛୁ 4:30ରୁ 6:30ରେ ଛାଡ଼ିବ। ଛାଡ଼ିଲା ପରେ ଆମର ଗାଁର ଯେ ଗଣପତି ମା ଅଛନ୍ତି, ସେଠି ହଉଛି ଭୋଜନ ହବ।
ଭୋଜନ ପରା ନିଷେଧ।
ନା, ଭୋଜନ ନିଷେଧ ଯେ 6:30 ପରେ ରୋଷେଇ ହବ।
ହବ ନା? ନା, ହବ। ବଇଁସାଇ ମନା କରୁଛନ୍ତି ହବନି ବୋଲି। ହବ କି ହବ ନା?
ନା, ବୁଧବାର ଦିନ କରିଦେବେ।
ତମେ ଆଗୁଆ ଦିନେ କରିଦଉନ, ତାର ଦିନ କରୁନ।
ଆରେ ବନ୍ଦ କର, ବନ୍ଦ କର, ବନ୍ଦ କର। ତମେ ତ କେସ୍ କେତେ ଲେଖା ହେଇଛି ମତେ ଦିଅ ନା।
କଣ୍ଟ୍ରୋଭର୍ସିଟା ହଉ।
ରାତିରେ ନା, ତମେ ଶୁଣିଛ ନା କିଛି? ତମେ ତ ଜାଣିନ ଖାଲି।
ନନା, କିସ ହବ ନା?
4:30ରୁ ଆରମ୍ଭ।
ହଉ, 6ଟାରୁ ହଉ, 5ଟାରୁ ବନ୍ଦ ହଉ।
ହଉ, ଛାଡ଼ିବ କେତେବେଳେ?
ଛାଡ଼ିବ
6:30।
ଏଟା କିସ ଚନ୍ଦ୍ରଗ୍ରହଣ?
ହଁ।
ରାନ୍ଧିବ ନାହିଁ।
ହଁ, ବାନା ପଚାର।
ହଁ, ବାନା ପଚାର। ଦରକାର।
6:30 ପରେ।
ଆଗେ ଶୁଣ କଥାଟା, ଖାଲି ତମେ
ସେପଟେ ସେପଟେ।
ହଁ।
6:17ରେ ଗ୍ରହଣ ସରିବ।
ମୁଁ ଜାଣୁଛି।
ସରିଗଲା ପରେ ଘର ଗ୍ରାମଦେବତୀ ବା ଘର କନ୍ୟା ମାନଙ୍କର ସମସ୍ତେ ମହାସ୍ନାନ ଠାକୁର।
ବାସ୍, ସେଇ ତ କଥା ପଡିଛି।
ଆମେ କିଛି କହୁଛୁ?
ମହାସ୍ନାନ ନ କରିଥାନ୍ତେ ତମେ କରିପାରିବନି।
ଆମେ କିଛି ଇଏ ସାହାଯ୍ୟରେ ମେଣ୍ଢା ଇଏ ଦେଖ, ମୁଁ ତ ସେଇଟା କହୁଛି, ତା କର୍ମଟା ଆମେ ନିତ୍ୟ କର୍ମ କରିକି କରିବା। ଆଉ ତାପରେ ମୁଁ ଗରମ ଲାଗିଲାଣି, ମୁଁ ଆପଣ ସିରାଜରେ ବୁଡ଼ିଲି। କିଛି ଜିନିଷ ଦୁନିଆ ବିଷୟରେ।
ନିଷ୍ଠା ପରେ ତାପରେ
ଗରମ ଛାଡ଼ି ଯାଉଛି ନା? ନା, ଆରେ 200 ବର୍ଷ ହେଲା ଆମର ଅନୁଷ୍ଠାନ ହେଇଛି,
ସୂର୍ଯ୍ୟ ପରାଗର କହିଥିଲା ଦିନ 24 ଘଣ୍ଟା ପାପ କହିବ।
ମୋ କଥା ଶୁଣ ଆଗେ। ସେମାନଙ୍କର ଦିନରେ ଖାଇବା ପିଇବା ସେମାନେ କରିପାରିବେ, ଆମ ରାତିରେ ଖାଇବା ଅଛି, ତେଣୁ ଗ୍ରହଣ ଛାଡ଼ିଗଲା ପରେ ମହାସ୍ନାନ।
ଆରେ ରାତିରେ ସ୍ନାନ କରିକି ରୋଷେଇ ଷ୍ଟାର୍ଟ କରିବ।
ତମେ ଘର ରାନ୍ଧି ଖାଇବ ନା? ସ୍ନାନ ଗ୍ରହଣ ସରିଗଲା ପରେ ତମେ ରୋଷେଇବାସ କରି ଖାଇବ କେବଳ।
ଆମର ଯେ ବ୍ରାହ୍ମଣ କରିବ, ସବୁ ସରିଗଲା ପରେ ତମ ରୋଷେଇ ଆରମ୍ଭ ହବ, ତାପରେ।
ଚାଲ।
ତାର ଫାଇନାଲ କିସ ହେଲା ହବ? ଫାଇନାଲ ତାନ କିସ ହେଲା ହବ?
ଆମର ଏଠି ବି ହବ।
ହବ ତ?
6:30 ପରେ ହବ।
ଆଉ ତାହେଲେ ଠିକ ଅଛି। ଆମର ଏଇଠି
ଯଦି ଲେଖିଛି।
ସୂର୍ଯ୍ୟ ପରାଗ, ଚନ୍ଦ୍ରଗ୍ରହଣ।
ଆଉ ତମେ କାଲିକି ଦେଖିପାରିବ।
ଆଜ୍ଞା, ଆପଣ ଏଟା କୋଉଠି ଛାଡ଼ିବେ ମୁଁ ଟିକେ ଜାଣିପାରିବି?
ମୋ ଚ୍ୟାନେଲ ଦେଖିପାରିବେ। ରହ ବିଶାଲ ୟାର କହ ନା। ବିଷ ତମେ ଖାଇଦବ ଗ୍ରହଣର, ତମେ ଗ୍ରହଣ ଫଣ କିଛି ମାନିବନି, ତମେ ଖାଇଦବ, ରୋଗା ଲୋକ ତମେ। ସେ ଛାଡ଼ିବେନି ଆଜି, କାହିଁକି ମୁଁ ପଚାରିନି କହୁନା। ଏ କେତେ ଟଙ୍କା ସ୍ୱଳ୍ପ ଭାଇ? ଏ କମ କର ଟିକେ। ଆମ ଘର 2ଟା କଣ ଦେଇଦବ। ଫିଟିଂ କରିକି ଦଉଛ ତ? ନା ତ ଫିଟିଂ କରିକି ଦେଇଦବ, ଆମେ ଆଉ କିଏ କରିବ ନିଜ ଘର? ଏ ଆମ ଘର ଦିଆ ଦେଇଦବ। ହଁ, ଆମର ଦେଖିବା ତମର ଡଙ୍ଗା ଭାସୁଛି କି ନାହିଁ। ତ ଡଙ୍ଗା ଯଦି ବୁଡ଼ିଗଲା, ତମ ଡଙ୍ଗା ଯଦି ବୁଡ଼ିଗଲା। ବାବା ତାପରେ
ଆମ ଭାଙ୍ଗି ଦେଲା କଳା କାନୁ, ତାପରେ କଳା କାନୁ ଡିଜେ।
ହାତ କଟିଯିବ ଦେଖିକି କର।
ନା, ଦେଖାଉଛି।
ଆଁ?
ଅତିରିକ୍ତ ଦେଖାଉଛି ବୋଲି କଳା ପିନ୍ଧିଛି।
ଅତିରିକ୍ତ ଦେଖ। ଓ, ଏଟା ଗୋଟେ ନୂଆ କଥା ତମେ କହୁଛ, ଅତିରିକ୍ତ ଦେଖାଉଛି ବୋଲି କଳା ପିନ୍ଧିଛ ତମେ।
ଅପରେସନ ହେଇଛି ତ।
ମାନେ ଅଧିକ ଦେଖାଯିବ।
ନା, ଅତିରିକ୍ତ ଦେଖାଉଛ।
ଅଧିକ ଦେଖାଉ, ପରିଷ୍କାର ହେଇଯାଇଛି ନା।
ଏଟା ତ ନୂଆ କଥା ଶୁଣିଲେ, ଟୋଟାଲ ଦେଖାଯାଏନି ବୋଲି ନୂଆ କଳା ଚଷମା ପିନ୍ଧେ। ତମେ କହୁଛ ଅତିରିକ୍ତ ଦେଖାଉଛି ବୋଲି କଳା ଚଷମା।
ସାପ ଆଖି ପରେ ଗୋଟେ ଗରଳ ସୋ ନାଖିଥାନ୍ତୁ, ଆଖିରେ କାଟି ଦିଅନ୍ତୁ।
ଏ ହାତ କଟିଯିବ ଦେଖିକି ତମେ କର ସେଠି। ଏଟା ଅଲଗା ଜାଗାରେ ତମେ ଛୁଞ୍ଚିରେ ପୁରେଇ ଦଉ ଦେଖୁଥିଲୁ। ପତାକା ଦେଇକି କରୁଛ ତ? ଆଉ ଦିଟା ପତାକା ଦେଇକି ଭଲ ଦେ ଆମକୁ କରିଦବ ଦିଟା।
5 ଟଙ୍କା ନା?
କେତେ ଟଙ୍କା? 10 ଟଙ୍କା ନେବେ ବୋଧେ।
ଏ ହିରୋ।
ଏ ହେଇଗଲା।
ହିରୋ ଏ।
ଗେଲା।
ବାପା ଜୁହାର ମୋର ଥାଉ, ମୋର ଠାକୁରେ ଯାହା।
ପଞ୍ଚୁକ କରୁଛୁ ନା କରୁନୁ ବା? କରୁଛୁ ହଁ ନା? କାଇଁ ସକାଳୁ ଆସୁନୁ ତ, କାଇଁ ଗାଧା ଗାଧା କରୁଛୁ?
ନା, ତାର ଆହୁରି ବୟସ ଆସୁ ଆହୁରି ତାର।
ଏ ହନୁମାନ ମନ୍ଦିର କାଇଁ ଆସୁନ ଆଉ?
ହଁ।
ପଚାର, ସେ କହିପାରିବେ ଶିବ ମନ୍ଦିର କେତେ ବର୍ଷ ହେଇଛି।
ସିଏ କେମିତି ଜାଣିବ?
ହଁ, ସେ ଜାଣିଛନ୍ତି। ତମ ଉପରେ ଆଉ ଇଏ।
ବେବେ ବେବେ, ମନ୍ଦିର ଆଇଛ କି ତମେ?
ଯାଅ ତାଙ୍କ ଯିବ ମାନେ ତମେ।
ଗୌର ଆସ।
ଅଛି ନା?
ହଁ, ଛେନାପୋଡ଼ ଆଣିଲ ତମେ ସବୁ।
ତ କମ ଆଣିବ ତମେ କେଠି କୁଳିବ?
1.5 କିଲୋ ଆଣିଥିଲି।
1.5 କିଲୋ ଏତେ 150 ଲୋକ 1.5 କିଲୋ ନା କେଠି? ଆଉ 150 ଲୋକ ହେବେନି ନା? ନିଅ, ମନା କର, ଚୋରି କରିବ। ମୁଁ ତ କହୁଛି ଚୋରି ଆଣ, ଚୋରି କରିବ କାହିଁ ଏଥିରୁ ଦିନ ସେ ହଉ ମାଗ ସେ ମାସ କାହିଁକି ଆଉ?
ଆଗରୁ ସେ ଫୁଲ ହେଇଗଲାଣି ନା?
ତମକୁ ତ ଖୁଆ ହେଇଛି, ତମେ ଚୋରି କର କାହିଁ? ତମେ ଯିବ, ପଶିବ, ନେଇକି ଆସିବ। ଆଉ ତମେ ଚୋରି କରିବ କାହିଁ ଖାଲିଟା ତା ଭିତରେ?
ବଡ଼ ଟଙ୍କା ହେଇଛି ନା?
ଗଲା। ଜଗନ୍ନାଥ ମନ୍ଦିର। ଗାଡୁ କିସ ଦଉଛୁ ଭୋଗ ଏଠି? ଗାଡୁ, ଗାଡୁ, କି ଭୋଗ ହୁଏ? ଖାଲି ଟିକେ କମ।
ଆଜି ଆମର କିଛି ହେଇଥିଲା ଜାଣିଛ? ଆମର କିଛି ପଚାର କିଛି ହେଇଥିଲା।
କିସ ହେଇଲା ଆଙ୍କର ଆଜି? କିସ ହେଇଥିଲା?
କାହାର?
ଏଇ କହୁଛି କିସ?
ତାଙ୍କର ମାନେ ଇଏ ମନୋରଞ୍ଜନର ଦେଇଥିଲେ ହଉଛୁ ସୁପ୍ ଖାଇତେ, ସୁପ୍।
କିସ ସୁପ୍?
ମାନେ ସେଟା ଭେଜ ସୁପ୍, ଭେଜ ସୁପ୍।
ନିଜେ ତିଆରି କରୁଛନ୍ତି ନା କିଣିକି ଆଣୁଛନ୍ତି?
ନା, ନିଜେ ତିଆରି କରିଥିଲେ।
ତିଆରି କରୁଛନ୍ତି।
କଥା ହେଲା, ନାତିଆ ଟୁକାଟା ଥିଲା ନା, ଗୋଟେ ବୋଉ ଆଣିଛି, ସେ ତିଆରି କରିଥିବ।
ହଁ ନା, ସେ ଆମକୁ ଡାକି ଦେନା ଖାଇନା ଆମେ।
ସାହାଯ୍ୟ କରିଥିବ ଆଉ।
ମୁଁ ଗୋଟେ ଗୋଟେ କଥା ଖାଲି, ଆପଣ କଣ କରୁଛନ୍ତି?
ଡାକି ଖାଇନା।
ଆପଣ କଣ କରୁଛନ୍ତି?
ଆମେ ଭାଇ ଗରିବ, ଗରିବ, ଆମେ ଗରିବ ଘରେ କିଛି କରୁନା ଭାଇ। ଗରିବ ଘରେ ଆମେ କିଛି କରିନୁ ଭାଇ, କିଛି କରିନୁ।
ବୁଲି ବୁଲି ଖାଉଛନ୍ତି।
ଓ।
ଏଇ କଥା ତ।
କୁହ, ଆଉ କୁହ।
ହଉ, ସେ ବୁଲି ବୁଲି ଖାଉଛନ୍ତି।
ଆଉ କୁହ।